ନଳୀପୁର ଗ୍ରାମ ପଞ୍ଚାୟତ ଠାରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବାଲିଚନ୍ଦ୍ରପୁର ଥାନା ନିକଟବର୍ତ୍ତୀ ରାଜା ମଣ୍ଡପଠାରେ ନଳୀପୁର ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ କର୍ମୀ ସମ୍ମିଳନୀ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ, ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀ ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଯାଜପୁର ଜିଲ୍ଲା ପରିଷଦ ସମ୍ପାଦକ ବିପିନ ବିହାରୀ ଜେନା, ମଝିପଡ଼ା ପୂର୍ବତନ ସରପଞ୍ଚ ତାପସ ରାୟ, କର୍ମୀ ସମ୍ମିଳନୀର ସଭାପତି ମନ୍ମଥ କେଶରୀ ସାହେବ, ଯୁବ ବିଜେଡି ସଭାପତି ନାସିରୁଦ୍ଦିନ କହିଥିଲେ। ଯୁବ ବିଜେଡି କହିଥିଲେ, ନଳୀପୁର ଅନେକ ସମସ୍ୟା ରହିଛି। ମୁଖ୍ୟତଃ ପାଣି ନିଷ୍କାସନ ଗ୍ରାମରେ ହେଉନାହିଁ। 100ରୁ ଅଧିକ ଲୋକ ଭତ୍ତା ପାଉନାହାନ୍ତି। ଅନେକ ଲୋକଙ୍କ ପାଇଁ ଆବାସ ଯୋଜନା ସାତ ସପନ। ଏହା ନଳୀପୁରର ସମସ୍ୟା। ଅନେକ ସୁବିଧା ମଧ୍ୟ ବିଧାୟକ କରିଛନ୍ତି। ବହୁଜଙ୍ଗ ହସ୍ପିଟାଲ ନିର୍ମାଣ, ପାଚେରୀ ନିର୍ମାଣ, 4 ଲକ୍ଷ ଟଙ୍କାର ରାସ୍ତା, ଦଳିତ ସାହି କୋଠାଘର ଏବଂ 2 କୋଟି ଟଙ୍କାର ରାସ୍ତା ଏବଂ କମ୍ୟୁନିଟି ସେଣ୍ଟର, ଅଙ୍ଗନବାଡ଼ି, ବାଲିଚନ୍ଦ୍ରପୁରଠାରୁ ନଳୀପୁର ପର୍ଯ୍ୟନ୍ତ ସୁନ୍ଦର ରାସ୍ତା। ବିଜୁ ଜନତା ଦଳର ପଞ୍ଚାୟତର ସରପଞ୍ଚ ନଥିଲେ କ'ଣ ହେଲା, ଏଠିକାର ସମସ୍ତ ଦାୟିତ୍ୱ ନେଇଛନ୍ତି ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ।
ନିର୍ବାଚନ ବେଳେ 43ଟି ପଞ୍ଚାୟତରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗ ନିର୍ବାଚନ ସ୍ତରୀୟ କାର୍ଯ୍ୟ କର୍ମକର୍ତ୍ତାମାନଙ୍କ ସମ୍ମିଳନୀ ହେଲା। ଆସନ୍ତା 28 ତାରିଖରେ କର୍ମଶାଳା ମଧ୍ୟ ହେବ, ଚଣ୍ଡିଖୋଲ ନିର୍ବାଚନ ସ୍ତରୀୟ ହେବ। ଆମେ ପ୍ରତି ପଞ୍ଚାୟତରେ ଏପରିକି ପ୍ରତି ବୁଥରେ କାର୍ଯ୍ୟକ୍ରମ ହେଉଛି। ତାର ଅଂଶବିଶେଷ, ତାର ଦୁଇଟି ଆଭିମୁଖ୍ୟ। ପ୍ରଥମ ହେଉଛି ପଞ୍ଚାୟତର କେଉଁ କେଉଁ କାମ ଗୁଡ଼ିକ ବିକାଶମୂଳକ କାମ ଅଛି ତାକୁ ବିଚାର କରୁଛୁ, କେଉଁଠି ଆମ ଭିତରେ ମଧ୍ୟ ସାଙ୍ଗଠନିକ ତ୍ରୁଟି ଅଛି ତାକୁ ମଧ୍ୟ ସୁଧାରୁଛୁ। ସର୍ବୋପରି ଆମ ସଂଗଠନକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ, କ୍ରିୟାଶୀଳ କରିବା ପାଇଁ ଏଭଳି ଏକ ବୈଠକ। ବୈଠକରେ ମୁଁ ଲକ୍ଷ୍ୟ କରୁଛି ସମାଜର ସବୁ ବର୍ଗର ଆସୁଛନ୍ତି, ବିଶେଷ କରି ଆମର ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲମାନ ଭାଇ ଭଉଣୀମାନେ ଯେଉଁ ସଂଖ୍ୟାରେ ଆସିଛନ୍ତି ସେ ପ୍ରମାଣ କରୁଛି ନବୀନ ପଟ୍ଟନାୟକ ସେମାନଙ୍କ ହୃଦୟରେ ଅଛନ୍ତି। ବିଜୁ ଜନତା ଦଳ ହେଉଛି ତାଙ୍କରି ଦଳ।
मतलब संपादक बीजेडी बड़चना ब्लॉक, मैं ये कहना चाहता हूँ, आज बड़चना जो निर्वाचन मंडली के नलीपुर ग्राम पंचायत में जो कर्मी सम्मेलन में आज हमारा विधायक जी उपस्थित थे और काफ़ी संख्या में लोग जोग दिए थे और उन लोग का दाबी बहुत रखे, कौन भत्ता का दाबी रखा, कौन पानी लाइन का दाबी रखा और कुछ ड्रेन लाइन का दाबी रखे। और ये दाबी को हमारे विधायक जी ने प्रतिश्रुति दिया है, ये 6 महीने के अंदर जो इलेक्शन से पहले जो दाबी रखे हैं संपूर्ण रूप से ये जो दाबी पूर्ण करेंगे और सबके दिल को खुश करते हुए इस सम्मेलन को समाप्त किया और मैं धन्यवाद देता हूँ। मैं इतना कहता हूँ।
ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।